ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ ଭିଉଅର୍ସ, ଆଜିକାର ସବୁଠାରୁ ବଡ଼ ଖବର ଦେଖନ୍ତୁ, ଜଣାଶୁଣା ଗଣମାଧ୍ୟମ ଖବର ବସ୍ତ ତରଫରୁ ଦେଖନ୍ତୁ ଗୋଟିଏ ବହୁତ ବଡ଼ ଆର୍ଟିକଲ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ଦେଖନ୍ତୁ, ଦରମା ବୃଦ୍ଧି, ବେତନ ଆପଣଙ୍କର ବୃଦ୍ଧି ଘୋଷଣା କରାଯାଉଛି। ଏହି କର୍ମଚାରୀଙ୍କ ବେତନରେ 5% ଆପଣଙ୍କର ଦରମା ବୃଦ୍ଧି କରାଯାଉଛି, ରାଜ୍ୟ ସରକାର ନିର୍ଦ୍ଦେଶ କରିଛନ୍ତି। ଆପଣମାନଙ୍କୁ ମୁଁ ଯେଉଁ ରହିଛି ଅଫିସିଆଲ ନୋଟିସ୍ ମଧ୍ୟ ଦେଖେଇବି। ତେଣୁ ନିହାତି ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଖବର ରହିଛି। ଆପଣଙ୍କୁ କହିବି ଯେ କେଉଁ କର୍ମଚାରୀମାନଙ୍କର ଦରମା ଆପଣଙ୍କର 5% ବୃଦ୍ଧି ପାଇଛି, ଆପଣମାନଙ୍କର ଦରମା କେବେ ବୃଦ୍ଧି ପାଇବାକୁ ଯାଉଛି, ଆଉ ଆପଣଙ୍କ ଯେଉଁ ରହିଛି ଅନ୍ୟାନ୍ୟ ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି ସରକାରୀ କର୍ମଚାରୀମାନଙ୍କ ପାଇଁ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଏ ସମସ୍ତ ଯେଉଁ ରହିଅଛି ଆପଣଙ୍କର ଫ୍ରି ରହିଅଛି, ତେଣୁ ନିହାତି ଭାବରେ ଆପଣମାନେ ଯେଉଁ ରହିଛି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଭିଉଅର୍ସ, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆର୍ଟିକଲ ଆଜି ହିଁ ଆପଣଙ୍କ ପ୍ରକାଶ ପାଇଛି। ଦେଖନ୍ତୁ, ଆପଣ ଡେଟ୍ ମଧ୍ୟ ଦେଖିବେ, ଯେଉଁ ରହିଛି ଗତକାଲି ଡେଟ୍ ରହିଛି, କିନ୍ତୁ ପ୍ରକାଶ ଆଜି ପ୍ରକାଶ ପାଇ ଯେଉଁ ନ୍ୟୁଜ୍ ପେପରଟି ରହିଛି। ତେଣୁ ଏଥିରେ କ'ଣ କୁହାଯାଇଛି ଦେଖନ୍ତୁ, ଆପଣଙ୍କର ଯେଉଁ ନିକଟରେ ଆପଣଙ୍କୁ ଜାଣିଥିବେ ପାଞ୍ଚଟି ରାଜ୍ୟରେ ଆପଣଙ୍କର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଆପଣମାନେ ଜାଣିଥିବେ ତିନୋଟି ରାଜ୍ୟରେ ଆପଣଙ୍କର ବିଜେପି ଯେଉଁ ରହିଛି ଜିତିଥିଲା, ଆଉ ଗୋଟିଏ ରାଜ୍ୟରେ ଆପଣଙ୍କ କଂଗ୍ରେସ, ଆଉ ଅନ୍ୟ ଯେଉଁ ଗୋଟିଏ ରାଜ୍ୟ ବାକି ରହିଥିଲା ସେଥିରେ ମଧ୍ୟ ଆପଣଙ୍କ ଯେଉଁ ରହିଛି ସେଥିରେ ଆପଣଙ୍କର ଅନ୍ୟାନ୍ୟ ସରକାର, ଯିଏକି ଆପଣଙ୍କର କଂଗ୍ରେସ ନୁହେଁ କି ବିଜେପି ନୁହେଁ, ଆପଣଙ୍କର ମିଜୋରାମରେ ଆପଣଙ୍କର ଗୋଟେ ଭିନ୍ନ ସରକାର ଗଠିତ ହୋଇଥିଲା। ତାପରେ ଦେଖନ୍ତୁ, ଯେଉଁ ରହିଛି କ୍ଷମତାର ପରିବର୍ତ୍ତନ ଆପଣଙ୍କର ହୋଇଛି। ପୂର୍ବପୁରୀ ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସ ଥିଲା, କିନ୍ତୁ ଏବେ ସେଠାରେ ବିଜେପି ସରକାର ଆପଣଙ୍କର ରହିଛନ୍ତି। ରାଜ୍ୟରେ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀମାନଙ୍କ ପାଇଁ ନିର୍ବାଚନ ପୂର୍ବରୁ ସରକାର କିଛି ଆପଣଙ୍କର ପ୍ରସ୍ତାବ ପାରିତ କରିଛନ୍ତି, ଯେଉଁଥିରେ କି ତାଙ୍କର ଆଚରଣ ବିଧି ହେତୁ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। କିନ୍ତୁ ନୂତନ ସରକାର ବର୍ତ୍ତମାନ ସେଇ ଯେଉଁ ରହିଛି ଦେଖନ୍ତୁ ଆପଣଙ୍କର ଯେଉଁ ଦିଆହେଇଥିଲା ତାଙ୍କୁ ପ୍ରୋତ୍ସାହନ ବା ଆପଣଙ୍କର ଗୋଟିଏ ଦିଆହେଇଥିଲା ଯେ ଆପଣଙ୍କ ଦାବି ପୂରଣ କରାଯିବ, ଦେଖନ୍ତୁ ସେଇ ଦାବିକୁ ଫାଇନାଲି ପୂରଣ କରିଛି। ଆପଣ ନୋଟିଫିକେସନ୍ ଦେଖିପାରିବେ, ଆପଣଙ୍କର ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିଫିକେସନ୍ ରହିଛି, ଯେଉଁଥିରେ କି ଆପଣଙ୍କର କର୍ମଚାରୀମାନଙ୍କର 5% ଦରମା ଆପଣଙ୍କର ବୃଦ୍ଧି କରାଯିବ ବୋଲି କୁହାଯାଉଛି। କେଉଁ କର୍ମଚାରୀମାନେ ଦେଖନ୍ତୁ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଅନ୍ତର୍ଗତ, ମାନେ ଆପଣଙ୍କର ନ୍ୟାସନାଲ୍ ହେଲ୍ଥ ମିଶନ NHM କର୍ମଚାରୀ ଯେଉଁମାନେ ରହିଛନ୍ତି, NHM ଅଣ୍ଡରରେ କାମ କରୁଥିବା କର୍ମଚାରୀମାନଙ୍କ ଦରମା ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ ଏଠାରେ ବୃଦ୍ଧି କରାଯାଇଛି, 5% ଆପଣଙ୍କ ଦରମା ବୃଦ୍ଧି କରାଯାଇଛି। ଆପଣଙ୍କର ଆର୍ଟିକାଲରେ ମଧ୍ୟ ଆପଣ ଦେଖିପାରୁଥିବେ, ଏଠାରେ କୁହାଯାଇଛି ଯେଉଁଥିରେ କି ଆପଣଙ୍କର ଦରମା ବୃଦ୍ଧି ଘୋଷଣା କରାଯାଇଛି। ତା ପାଇଁ ଆପଣଙ୍କ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ପ୍ରକାଶ କରାଯାଇଛି। ଆଉ ଏଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଯେଉଁ ଇଲେକ୍ସନ୍ ଭେଟି ଆପଣମାନେ କହିପାରିବେ, ଯେଉଁ ଗୋଟେ ପ୍ରକାର ଇଲେକ୍ସନ୍ ଭେଟି ସେମାନଙ୍କୁ ମିଳିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଅଛି, ଆପଣମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ଆପଣ କହିବେ ଏଇଟା ତ ଛତିଶଗଡ଼ର ଖବର, ଓଡ଼ିଶାର କେବେ ଦରମା ବୃଦ୍ଧି ହେବ? ତେବେ ଓଡ଼ିଶାରେ ମଧ୍ୟ ବହୁତ ଶୀଘ୍ର ଦରମା ବୃଦ୍ଧି ଆପଣଙ୍କର ହେବାକୁ ଯାଉଛି, କାରଣ ଦେଖନ୍ତୁ ଆପଣଙ୍କର ଯେଉଁ ରହିଅଛି ପାଖାପାଖି 5ରୁ 6ଟି ରାଜ୍ୟରେ ଆପଣଙ୍କର ଯେଉଁ ରହିଛି DA ବୃଦ୍ଧି କରାଯାଇଛି। ଆପଣମାନେ ଦେଖିପାରୁଥିବେ ଯେଉଁ ଆପଣଙ୍କର କୁହାଯାଇଛି DA ବୃଦ୍ଧିରେ, ଆପଣ ଯଦି ଆଜି ନ୍ୟୁଜ୍ ଖୋଲିକି ଦେଖିବେ, ଗୁଗଲରେ ଆପଣ ସର୍ଚ୍ଚ କରିବେ DA ବୃଦ୍ଧି, ଆପଣଙ୍କର ପଞ୍ଜାବ, ହିମାଚଳ ପ୍ରଦେଶ, ତାପରେ ଆପଣଙ୍କର ଯେଉଁ ରହିଛି ଯେଉଁ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକ, ଯେଉଁ ଆପଣଙ୍କ ତାମିଲନାଡ଼ୁ ହେଉ କି ଆପଣଙ୍କର ତେଲେଙ୍ଗାନା ହେଉ, ଯେଉଁ ରହିଛି ଦେଖନ୍ତୁ ପଞ୍ଜାବରେ ମଧ୍ୟ ଆପଣଙ୍କୁ 4% DA ବୃଦ୍ଧି କରାଯାଇଛି। ତେଣୁ ଏହିସବୁ ରାଜ୍ୟଗୁଡ଼ିକରେ DA ବୃଦ୍ଧି ଘୋଷଣା କରିଦିଆଯାଇଛି। ତେଣୁ ଆପଣମାନେ ବହୁତ ଶୀଘ୍ର ଦେଖିବା ପାଇଁ ପାଇବେ ଯେ ଓଡ଼ିଶାରେ ମଧ୍ୟ ଆପଣଙ୍କର DA ବୃଦ୍ଧି ଘୋଷଣା କରାଯିବ। ତାପରେ ନ୍ୟାସନାଲ୍ ଲେଭେଲରେ ତ ଆପଣଙ୍କର ବହୁତ ଶୀଘ୍ର DA ବୃଦ୍ଧି ହେବାକୁ ଯାଉଛି ହିଁ ଯାଉଛି, କାରଣ ଆପଣ ଜାଣିଥିବେ ଯେଉଁ ଇଲେକ୍ସନ୍ ଆପଣଙ୍କର ବହୁତ ଶୀଘ୍ର ଏଥର ହେବାକୁ ଯାଉଛି ଏପ୍ରିଲ ମାର୍ଚ୍ଚ ମାସରେ। ତେଣୁ ତା ଆଗରୁ ଆଦର୍ଶ ଆଚରଣ ବିଧି ଲାଗୁ ହେବା ଆଗରୁ ଆପଣଙ୍କର ଯେଉଁ DA ବୃଦ୍ଧି କରାଯାଉଛି। ଦେଖିପାରୁଥିବେ ଏଟା ମେଘାଳୟରେ ମଧ୍ୟ ଆପଣଙ୍କ DA ବୃଦ୍ଧି କରାଯାଇଛି। ତେଣୁ ବହୁତ ସାରା ରାଜ୍ୟରେ DA ବୃଦ୍ଧି ହେବା ଆପଣଙ୍କର ଷ୍ଟାର୍ଟ ହେଇଗଲାଣି। ତେଣୁ ଏ ଯେଉଁ ରହିଛି DA ବୃଦ୍ଧିର ଆପଣଙ୍କର ଯେଉଁ ଏଇ ଲହରୀରେ ଆପଣଙ୍କର ଓଡ଼ିଶାରେ ମଧ୍ୟ DA ବୃଦ୍ଧି କରାଯିବ। ନୂଆ ବେଶ ଭେଟି ଆକାରରେ ଆପଣଙ୍କୁ DA ବୃଦ୍ଧି ଦେଖିବା ପାଇଁ ବହୁତ ଶୀଘ୍ର ଆପଣଙ୍କୁ ଯେଉଁ ରହିଛି ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ DA ବୃଦ୍ଧି ଦେଖିବା ପାଇଁ ଆପଣମାନଙ୍କୁ ମିଳିଯିବ। ତେଣୁ ନିହାତି ଭାବରେ ଯେଉଁ ରହିଛି ଆପଣମାନେ ଆପଣଙ୍କର ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଯେତେବେଳେ ନୋଟିଫିକେସନ୍ ଆମେ ଅପଲୋଡ଼ କରୁ ଯେଉଁ ଭିଡ଼ିଓ ଆମ ପାଖକୁ ନୋଟିଫିକେସନ୍ ଯାଇପାରିବ। ତେଣୁ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସହିତ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।